ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଆମର ଶସ୍ଯ ଉତ୍ପାଦନ ଓ ପରିଚାଳନାର ସର୍ଟ କ୍ୱଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଓକେ ପିଲେ, ଚାଲନ୍ତୁ ବିଳମ୍ବ ନକରି ଷ୍ଟାର୍ଟ କରିବା। ଦେଖ, ପ୍ରଶ୍ନାବଳୀ 1ରେ କ'ଣ ଦେଇଛି ଦେଖ। ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛିକି ଲେଖ ବୋଲିକି କହିଛି। ତ ଦେଖ, କ୍ୱେଶ୍ଚନ୍ 1ର କହୁଛି, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡେକ୍ସ କୁହାଯାଏ। ଏହାର ଆନ୍ସର୍ ହେଉଛି ଫସଲ। ହେଲା ପିଲେ? ନେକ୍ସଟ ଖ ନମ୍ବର ଦେଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକାକୁ ଡେକ୍ସ ପ୍ରଥମେ ପଦକ୍ଷେପ ଅଟେ। ଏଇଟା ହେଉଛି ଆମର ପ୍ରସ୍ତୁତି। ହେଲା। ନେକ୍ସଟ, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡେକ୍ସ ହେବାକୁ ଲାଗେ। କ'ଣ ଲାଗେ ପିଲେ? ଭାସିବାକୁ ଲାଗେ। ହେଲା। ନେକ୍ସଟ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟ ଆଲୋକ ଏବଂ ଡେକ୍ସ ସହ ମୃତ୍ତିକାସ୍ଥ ଡେକ୍ସ ଆବଶ୍ୟକ ଅଟେ। ଆଚ୍ଛା, ଏହାର ଆନ୍ସର୍ କ'ଣ ଅଟେ ପିଲେ? ଦେଖ, ସୂର୍ଯ୍ୟ ଆଲୋକ ଏବଂ ପ୍ରଥମେ ହେବ ଜଳ, ଏଇଠି ହେବ ଜଳ। ହେଲା, ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ ଅଟେ। ତାପରେ ପୋଷକ ଲେଖିବ। ହେଲା ପିଲେ? ଚାଲ, ଏବେ ନେକ୍ସଟକୁ ଯିବା ଆମେ। କ ସ୍ତମ୍ଭ ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। ଦେଖ, କ ସ୍ତମ୍ଭରେ କ'ଣ ଦେଇଛି ପିଲେ? ଖରିଫ ଫସଲ। ଆଚ୍ଛା, ଖରିଫ ଫସଲରେ କ'ଣ ହୁଏ ପିଲେ କହିଲ ଟିକେ? ପ୍ରଥମେ କିଏ ଆନ୍ସର୍ ଦେଉଛି ଦେଖିବା। କୁହ ପିଲେ ଶୀଘ୍ର ଆନ୍ସର୍ଟା କ'ଣ ହେବ? ଖରିଫ ଫସଲର ଧାନ ଓ ମକା। ହେଲା ପିଲେ? ନେକ୍ସଟ, ରବି ଫସଲର କ'ଣ ହେବ ପିଲେ? ଆମର ଗହମ, ବୁଟ ଓ ମଟର। ହେଲା। ତାପରେ ରାସାୟନିକ ସାର କେଉଁଟା ଆମର? ୟୁରିଆ ଏବଂ ସୁପର ଫସଫେଟ୍। ହେଲା। ଜୈବିକ ସାର କେଉଁଟା ଆମର? ପ୍ରାଣୀମାନଙ୍କର ମଳ ଓ ଗୋବର, ମୂତ୍ର ଓ ଉଦ୍ଭିଦର ଅବଶେଷ। ବୁଝିପାରିଲ ପିଲେ? ୟାର ଆନ୍ସର୍ ହେଉଛି ଆମର କେଉଁଟା? ଦେଖ, ଏଇଟା ହେଉଛି ଆନ୍ସର୍। ହେଲା, ଜାଣିପାରିଲ? ନେକ୍ସଟକୁ ଯିବା ଆମେ। ପ୍ରତ୍ୟେକର ଦୁଇଟି ଲେଖାଏଁ ଉଦାହରଣ ଦିଅ। ଆଚ୍ଛା ପିଲେ, ଏହାକୁ କେମିତି ଲେଖିବ ଦେଖ, ବତେଇ ଦେଉଛି। ଦେଖ ପିଲେ, ଖରିଫ ଫସଲ ଏମିତି ହେଡ଼ିଂ ଦେବ। ହେଲା, ଏଇଟା ଯେମିତି ହେଡ଼ିଂ ଦିଆଯାଇଛି ସେଇ ଭାବରେ କରିବ। ଖରିଫ ଫସଲ ଲେଖିବ। ହେଲା କି ନି? ତାପରେ ବିଟ୍ 1 ପଏଣ୍ଟ ଦେବ, ବିଟ୍ 1। ହେଲା ପିଲେ? ତାପରେ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ହେଇଗଲା। ତାପରେ ତା ତଳକୁ ଆମେ ଆସିବା, ବିଟ୍ 2। ଏମିତି ଲେଖିବନି ପିଲେ, ତଳକୁ ତଳ ଲେଖିବ। ବିଟ୍ 1ର ସରିଲା, ବିଟ୍ 2ରେ ଲେଖିବ ଏଇଟା କେତେରୁ କେତେ ମାସ ଚାଷ ହେଇଥାଏ? ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଷ ହେଇଥାଏ। ହେଲା କି ନି? କେଉଁ ଋତୁରେ ହେଇଥାଏ ଏଇଟା? ଆମର ବର୍ଷା ଋତୁରେ ଏଇଟା ଚାଷ ହେଇଥାଏ। ଏଇଟା ଜାଣିଲ ଏଇଟା, ହଁ କି ନି? ଥାର୍ଡ଼ ପଏଣ୍ଟରେ ଲେଖିବ କ'ଣ? ଥାର୍ଡ଼ରେ ଲେଖିବ ଉଦାହରଣ, ସର୍ଟକଟ୍ରେ ଉଦା ବୋଲି କହିବା। ହେଲା, ଏମିତି ଲେଖିଦେବ। ତାପରେ ଲେଖିବ ଧାନ, ମକା, ସୋୟାବିନ୍ ଇତ୍ୟାଦି। ଏତିକି ଲେଖି ଛାଡ଼ିଦେବ। ହେଲା, ବୁଝିପାରିଲ ପିଲେ? ତାପରେ ଦେଖ, ନେକ୍ସଟ ପ୍ରଶ୍ନଟି କ'ଣ ଅଛି ଆମର? ରବି ଫସଲ। ତ ରବି ଫସଲକୁ ମଧ୍ୟ ସେମିତି କରିବ। ହେଲା, ଏମିତି ହାଇପେନ୍ ଦେବ। ହେଲା, ଏମିତି ଦେଇଦେବ, ବିଟ୍ 1 କରି ଲେଖିବ। ଏଇଟା ଲେଖିବ, ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ ବୋଲି କୁହାଯାଏ। ସରିଲା। ତାପରେ ସେକେଣ୍ଡ ବିଟ୍ରେ ଲେଖିବ କେବେ କେବେ ଚାଷ ହୁଏ? ଅକ୍ଟୋବରରୁ ଆମର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ ହେଇଥାଏ।
ହଁ କି ନାହିଁ? ତାପରେ ତା ତଳକୁ ବିଟ୍ 3ରେ ଲେଖିବ, ଉଦାହରଣ ଦେଇକି ଲେଖିବ କ'ଣ କ'ଣ ଚାଷ ହୁଏ ପିଲେ। ଲେଖିବ ଗହମ, ବୁଟ, ମଟର, ସୋରିଷ ଇତ୍ୟାଦି। ଏମିତି ପଏଣ୍ଟ ହିସାବରେ ଲେଖିବ। ଓକେ ପିଲେ, ତାପରେ ଦେଖ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ଦେଖ ପିଲେ, ସବୁଜ ସାର ସେମିତି ହେଡ଼ିଂ ହେଲା, ସବୁଜ ସାର ଏମିତି ହେଡ଼ିଂ ଦେଇଦେବ, ସବୁଜ ସାର ହେଇଗଲା। ତାପରେ ବିଟ୍ 1 ଦେଇକି ଲେଖିବ। ହେଲା ପିଲେ, ବିଟ୍ 1 କ'ଣ ଅଛି ଦେଖିବା। ଦେଖ ବିଟ୍ 1 ଦେଖ, ସବୁଜ ସାର ପାଇଁ ପ୍ରଥମେ ଫାଷ୍ଟ ମାନେ ଏଇଟା ଲେଖିବ କମ୍ପୋଷ୍ଟ, ହେଲା କି? କମ୍ପୋଷ୍ଟ ବା ଗୋବର ଖତ ଠାରୁ ସବୁଜ ସାର ଅଲଗା, ଏଇଟା ଫାଷ୍ଟ ପଏଣ୍ଟ ହେଇଗଲା। ତାପରେ ସବୁଜ ସାର ପାଇଁ ପ୍ରଥମେ ଚାଷ ଜମିରେ ପ୍ରକୃତ କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ ଜମିକୁ ଚାଷ କରି ଛଣ, ଗୁଆଁର, ଧନିଜା, ବରଗୁଡ଼ି ଆଦି ବିହନ ବୁଣାଯାଏ। ହେଇଗଲା। ତାପରେ ବିଟ୍ 3ରେ ଦେଇଦେବ, ସରି ଏଇଟା ବିଟ୍ 2 ଏଇଟା କରିଦେବ। କିଛି ଦିନ ପରେ ସେସବୁ ମଞ୍ଜିରୁ ଗଜା ବାହାରି ଛୋଟ ବଡ଼ ସବୁଜ ଗଛରେ ପରିଣତ ହେଇଯାଏ। ହେଲା। ତାପରେ ନେକ୍ସଟ ଏଇଟା ଥାର୍ଡ଼ ପଏଣ୍ଟ କରିବ। ପରେ ସେ ସମସ୍ତ ଗଛ ସବୁଜ ଗଛକୁ ହଳ କରି ମାଟିରେ ମିଶାଯାଇଥାଏ, ଫଳରେ ସେଗୁଡ଼ିକୁ ଖତ ବା ସାରରେ ପରିଣତ ହୋଇଯାଆନ୍ତି ଓ ତାହାକୁ ସବୁଜ ସାର ବୋଲି କୁହାଯାଏ। ବୁଝିପାରିଲ ପିଲେ? ସବୁଜ ସାର ଜୈବିକ ସାର ଅନ୍ୟ ଏକ ଉଦାହରଣ ଅଟେ। ହେଲା, ଏଇଟା ଜାଣିଥାଅ। ଏଇଟା ତିନିଟା ପଏଣ୍ଟ ଏଇ ଭାବରେ ଲେଖିବ। ବୁଝିପାରିଲ ପିଲେ? ଫାଷ୍ଟ ଏଇ ପଏଣ୍ଟଟା ଲେଖିଦେବ, ହେଲା, ଏତିକି ପର୍ଯ୍ୟନ୍ତ ହେଲା। ସେକେଣ୍ଡ ପଏଣ୍ଟ ଏତିକି ପର୍ଯ୍ୟନ୍ତ, ଥାର୍ଡ଼ ପଏଣ୍ଟ ଆମର ଏତିକି ହେଲା। ବୁଝିପାରିଲେ? ତାପରେ ଦେଖ ଆମର କମ୍ବାଇଣ୍ଡ ମେସିନ୍ର କାର୍ଯ୍ୟ କ'ଣ ଅଟେ। ଆଚ୍ଛା, କମ୍ବାଇଣ୍ଡ ମେସିନ୍ର କାର୍ଯ୍ୟ କ'ଣ ଅଟେ ପିଲେ? ଦେଖ ପିଲେ, କମ୍ବାଇଣ୍ଡ ମେସିନ୍ର କାର୍ଯ୍ୟ କ'ଣ ଅଟେ? ଧାନ କାଟିବା ଓ ଉଡ଼ାଇବା, ଉଭୟ କାର୍ଯ୍ୟ କମ୍ବାଇଣ୍ଡ ମେସିନ୍ ଦ୍ୱାରା ହିଁ ହୋଇଥାଏ। ବୁଝିପାରିଲେ ପିଲେ? ନେକ୍ସଟ ପ୍ରଶ୍ନ ଉତ୍ତର ଦେଖ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ମଞ୍ଜି ସଂଗ୍ରହ ପାଇଁ। ହଁ କି? ମଞ୍ଜି ସଂଗ୍ରହ କରିବା ପାଇଁ। ବୁଝିପାରିଲ ଏହାର ଆନ୍ସର? ଆଚ୍ଛା, ତାପରେ ନେକ୍ସଟ, ଉତ୍ତମ ମଞ୍ଜି ବାଛିବ କିପରି? ଆନ୍ସର ଲେଖିବ ପିଲେ, ଗୋଟିଏ ପାତ୍ରରେ, ହେଲା କି ନାହିଁ, ଗୋଟିଏ ପାତ୍ରରେ କିଛି ମଞ୍ଜି ପାଣିରେ, ଆମେ କ'ଣ ଗୋଟେ ପାତ୍ରରେ ପାଣି ନେବ, ତାପରେ କିଛି ମଞ୍ଜି ନେଇକି ସେ ପାତ୍ରରେ ପକାଇବ। ଯେଉଁ ମଞ୍ଜିଟା ପାଣିରେ ଭାସୁଛି ସେଇଟା ଆମର ଖରାପ ମଞ୍ଜି, ଯେଉଁ ମଞ୍ଜିଟା ପାଣିରେ ବୁଡ଼ି ହେଉଛି ସେଇଟା ହେଉଛି ଭଲ ମଞ୍ଜି। ଏହିପରି ଭାବରେ ଉତ୍ତମ ମଞ୍ଜିଟି ବାଛିପାରିବ। ବୁଝିପାରିଲ ପିଲେ? ନେକ୍ସଟକୁ ଯିବା ଆମେ। ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଆଚ୍ଛା, ଆନ୍ସରକୁ ଆମେ ଯିବା, ଦେଖ ଜାଣିପାରିବ, ହଁ କି ନାହିଁ? ଦେଖ ଏଇଟା ବୁନ୍ଦା ଜଳସେଚନ ବୁଦ୍ଧି। ଦେଖ ପଏଣ୍ଟ ଦେଇକି ଲେଖିବ ପିଲେ, ଆରାମସେ ବୁଝିପାରିବ ଏମିତି। ଦେଖ ବୁନ୍ଦା ପଦ୍ଧତି, ଦେଖ ବୁନ୍ଦା ଜଳସେଚନ ପଦ୍ଧତି ଲେଖିବ। ହେଲା, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। କାରଣ ବୁନ୍ଦା, ହେଲା କି ନାହିଁ, ବୁନ୍ଦା ବୁନ୍ଦା କରି ଜଳ ପଡ଼ିଲେ କ'ଣ ହେଇଥାଏ? ଅଯଥା ଜଳ ନଷ୍ଟ ହୁଏ ନାହିଁ, ଜଳାଦ୍ୟ ନଷ୍ଟ ହୁଏ ନାହିଁ। ଏଇ ଜିନିଷଟି ଲେଖିବ। ହେଲା, ତାପରେ କ'ଣ କହିଛି? ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଉତ୍କୃଷ୍ଟ ଅଟେ। ହେଲା, ଦେଖ କହିଲି ନା କ'ଣ ହେଇଥାଏ? ଜଳାଦ୍ୟ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦାୟକ ଅଟେ। ବୁଝିପାରିଲ ପିଲେ? ତାପରେ ନେକ୍ସଟକୁ ଯିବା। ଦେଖ, ଆଜି ଭିଡ଼ିଓ ପାଇଁ ଏତିକି ପିଲେ। କ୍ୱେଶ୍ଚିନ୍ ନମ୍ବର 1ରୁ 4 ଆମର ପ୍ରଶ୍ନର ଉତ୍ତର କରାଗଲା ପିଲେ। ପୁଣି ଥର ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର ଆଉ ଭଲରେ ରୁହ। ଓକେ ପିଲେ, ଆଉ ଯେଉଁମାନେ ନୂଆ କରି ଚ୍ୟାନେଲରେ ଆସିଛ, ଦୟାକରି ଚ୍ୟାନେଲକୁ ଯାଇକିନା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ରହିଲି,